ଲୁଟିଥିଲେ ପାଣି ପାଇପ୍, ଉଠାଇ ନେଲା ପୋଲିସ। ବନ୍ଧୁକ ଫୁଟାଇ ପାଣି ପାଇପ୍ ଲୁଟିଥିଲେ। ଆଉ ଖୋଜି ଖୋଜି ପୋଲିସ ଖୋଜିଛି ଦୁର୍ବୃତ୍ତଙ୍କୁ, ଆଉ ଘୋଷାଡ଼ି ଆଣିଛି ଥାନା ଭିତରକୁ। ହଁ ଆଜ୍ଞା, ବାଙ୍କି ପୋଲିସକୁ ମିଳିଛି ବଡ଼ ସଫଳତା। ୬ ଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ଗୋଟିଏ ବୋଲେରୋ ଗାଡ଼ି ଏବଂ ଗୋଟିଏ କାରକୁ ଜବତ କରିଛି ପୋଲିସ। ମେଗା ପାନୀୟ ଜଳ ପ୍ରକଳ୍ପରେ ବ୍ୟବହୃତ ହେଉଥିବା ପାଇପ୍ କୁସୁନ୍ଦା ଅଞ୍ଚଳରୁ ଚୋରି ଅଭିଯୋଗରେ କଟକ ଜିଲ୍ଲାର ଖୁଣ୍ଟୁଣି, ଗୁରୁଡ଼ିଝାଟିଆ ଓ ଖୋର୍ଦ୍ଧା ଅଞ୍ଚଳର କୋଟପଲ୍ଲାରେ ଚଢ଼ାଉ କରି ବାଙ୍କି ପୋଲିସ ୬ ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ ଆଗାମୀ ଦିନରେ ଗିରଫ ସଂଖ୍ୟା ବଢ଼ିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ କମ୍ପାନୀ ପକ୍ଷରୁ ହୋଇଥିଲା ଅଭିଯୋଗ। କେସ୍ ନମ୍ବର 9ରେ ମାମଲା ରୁଜୁ କରି ପୋଲିସ ଚଳାଇଥିଲା ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ। ଆଜି ଏହି ଚଢ଼ାଉରେ ସଫଳ ହୋଇଛି ବାଙ୍କି ପୋଲିସ, ଆଉ ଘୋଷାଣି ଆଣିଛି ଅଭିଯୁକ୍ତଙ୍କୁ। ବନ୍ଧୁକ ଫୁଟାଇଥିଲେ, ଏବେ ହାଜତ ଭିତରେ ପୋଲିସ ପିଟୁଛି। ଆଉ ଗୋଟି ଗୋଟି କରି ଓଗାଳୁଛନ୍ତି ସତ, କେମିତି ସେଦିନ ବନ୍ଧୁକ ଫୁଟାଇ ପାଣି ପାଇପ୍ ଲୁଟି ନେଇଥିଲେ, ଆଉ ଏବେ ପୋଲିସ ହାବୁଡ଼ରେ ପଡ଼ି ପିଟା ଖାଉଛନ୍ତି ଅଭିଯୁକ୍ତ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।